ପୂର୍ବରୁ ସାମ୍ନାକୁ ଆସିଲା ସତ କଥା। ଉପାସରେ ଥିବାରୁ ଚାରମାଳରୁ ଖସି ପଡ଼ିଥିଲେ ବଡ଼ ଠାକୁର। ମହାପ୍ରଭୁଙ୍କ ନୀତିକାନ୍ତିରେ କରାଯାଇଛି ବଡ଼ ବିଭ୍ରାଟ। ମୁହଁ ଖୋଲିଲେ ଶ୍ରୀ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏଥର ରଥଯାତ୍ରାରେ ବହୁତ ଗୁଡ଼ାଏ ବିଭ୍ରାଟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତିରେ ଦେଖାଯାଇଛି ବଡ଼ ବିଭ୍ରାଟ। ଏନେଇ ସୂଚନା ଦେଇଛନ୍ତି ଶ୍ରୀ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ପବିତ୍ର ରଥଯାତ୍ରା ଓ ଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ପ୍ରକାର ଅବହେଳା ହୋଇଛି, ତାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଯୁଗ ଯୁଗରୁ ଚାଲି ଆସୁଥିବା ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ବଡ଼ ବଡ଼ ଅଧିକାରୀଙ୍କ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ସମୟକୁ ଘୁଞ୍ଚାଇ ଦିଆଯାଇଛି। ଅଣସର ଘରେ ସେନାପଟା ଲାଗି ହୋଇଛି। ଠାକୁରଙ୍କୁ ଭୋକ ଉପାସରେ ପହଣ୍ଡି କରି ଅଣାଯାଇଛି। ପ୍ରତିପଦାରେ ନ କରି ଦ୍ୱିତୀୟାରେ ନେତ୍ରୋତ୍ସବ ଓ ନବଯୌବନ କରାଯାଇଛି। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଚାରମାଳରୁ ପଡ଼ିଯିବା ଭଳି ବଡ଼ ଅଘଟଣ ଘଟିବା ପରେ ମୁହଁ ଖୋଲିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ। ଏସବୁ ଅବହେଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନ ହିଁ ଦାୟୀ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବାରମ୍ବାର ମହାପ୍ରଭୁଙ୍କ କାମରେ ଅବହେଳା କରିଆସୁଛନ୍ତି ସେମାନେ। ନିଜ ସୁବିଧା ହିସାବରେ ନୀତିକାନ୍ତିର ସମୟ ନିର୍ଦ୍ଧାରଣ କରୁଛନ୍ତି। ଶ୍ରୀଜୀଉଙ୍କୁ ଯେଉଁଭଳି ଭୋଗ ହେବା କଥା ସେହିଭଳି ହୋଇନାହିଁ। ଗୋଟିଏ ଭୋଗରେ ଦୁଇଟି ଯାତ୍ରା କରାଯାଇଛି। ଗୁଣ୍ଡିଚା ଯାତ୍ରା ଦିନ ଭୋଗ ହୋଇନଥିବାରୁ ଉପାସରେ ମାଉସୀ ମା ମନ୍ଦିରକୁ ଗଲେ ମହାବାହୁ। ଏଥିସହ ହଳଧର ପ୍ରଶ୍ନ କରିଛନ୍ତି ଯେ ପ୍ରଭୁଙ୍କ ନେତ୍ରୋତ୍ସବ ବିନା ଅଣସର ଘରୁ ଆଜ୍ଞାମାଳ ଗଲା କିପରି? ମହାପ୍ରଭୁଙ୍କୁ ଭୋକରେ ରଖିଥିବାରୁ ଏଭଳି ଅନିଷ୍ଟ ହେଲା ବୋଲି ସେ କହିଛନ୍ତି। ସେପଟେ ଏପର୍ଯ୍ୟନ୍ତ ଏସବୁ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନଭିଜ୍ଞ ସେବାୟତ ଓ ଅଯଥା ସେବକଙ୍କ ଗହଳି ପାଇଁ ମଧ୍ୟ ସେ ସେବକଙ୍କୁ ଦୋଷାରୋପ କରିଛନ୍ତି। ଯେଉଁମାନେ ଏହି ଅଘଟଣ ପାଇଁ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଦାବି କରିଛନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।